ଯେ ଆନ୍ଧ୍ରପ୍ରଦେଶରେ ଯେଉଁ ମାଛ ଚାଷ ପଦ୍ଧତିରେ ମାଛ ଚାଷ ହେଉଛି, ଆମେ ଅଞ୍ଚଳରେ ବହୁତ ମାଛ ପ୍ରଡକ୍ସନ୍ ହେଉଛି, ତଥାପି ଆମେ ଦେଖୁଛେ ଯେ ଦେଶୀ ମାଛ ଅପେକ୍ଷା ଆମର ଆନ୍ଧ୍ରା ମାଛଟି ଶସ୍ତାରେ ମିଳୁଛି। ଆନ୍ଧ୍ର ଆମ ଓଡ଼ିଶାରୁ କେତେ ଦୂରରେ ଅଛି। ସେଠୁ ମାଛ ଆସିକି ଆମ ପାଖରେ ଗୋଟେ ଶସ୍ତା ରେଟ୍ରେ ମିଳୁଛି। କିନ୍ତୁ ଆମେ ଯେତେବେଳେ ସେ ଜାଗାରେ ପ୍ରଡକ୍ସନ୍ କରିବାକୁ ଯାଉଛେ, ସେ ଜାଗାରେ ଆମକୁ ପ୍ରଡକ୍ସନ୍ କଷ୍ଟଟା ଟିକେ ଉଚ୍ଚା ରହୁଛି। ତେଣୁ
ମୋର ପ୍ରିୟ ଚାଷୀ ଓ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଉ ଆସନ୍ତୁ ଆମେ ଆଜି ଜାଣିବା ଆନ୍ଧ୍ରା ପଦ୍ଧତିରେ ଆମେ କିଭଳି ମାଛ ଚାଷରେ ଖାଦ୍ୟ ପରିଚାଳନା କରିବା। ଆଜି ଆମ ଗହଣରେ ଅଛନ୍ତି ଆମର ଅତିରିକ୍ତ ଜିଲ୍ଲା ମତ୍ସ୍ୟ ଅଧିକାରୀ ସାର୍, ଆଉ ତାଙ୍କଠୁ ଆମେ ଆଜି ପଚାରିକି ବୁଝିବା। ସାର୍ ନମସ୍କାର ସାର୍।
ନମସ୍କାର, ସମସ୍ତଙ୍କୁ ମୋର ନମସ୍କାର। ମୁଁ ମାଛ ଚାଷର ଯେତିକି ଦିନର ମୋର ଅଭିଜ୍ଞତା ରହିଛି, ଯେଉଁ ଲୋକମାନଙ୍କୁ ମୁଁ ଦେଖୁଛି ଫାର୍ମରେ ମାଛ ଚାଷ କରୁଛନ୍ତି, ଆମେ ମଧ୍ୟରେ ଦୁଇ ତିନି ପ୍ରକାର କ୍ୟାଟେଗୋରୀରେ ଆମେ ତାକୁ ବିଭାଗ କରିପାରିବା। ସେଥିମଧ୍ୟରୁ କିଛି ଲୋକ ଯାଆଁଳ ପକାଇ ଦେଉଛନ୍ତି, ସେଥିରେ ଟୋଟାଲି ମାଛ ଖାଦ୍ୟ ଦେଉନାହାନ୍ତି। କିଛି ଲୋକ ଅଳ୍ପ ଅଳ୍ପ ଦେଉଛନ୍ତି ଖାଦ୍ୟ, ଆଉ କିଛି ଲୋକ ଦେଉଛନ୍ତି କିନ୍ତୁ ସେ ହିସାବରେ ସେମାନେ ତାଙ୍କର ପ୍ରଡକ୍ସନ୍ ପାଉନାହାନ୍ତି। ତ ସେ କ୍ଷେତ୍ରରେ ଆମେ ଯଦି ଦେଖିବାକୁ ଯିବା, ଆମର ରାଜ୍ୟ ସରକାରଙ୍କ ମଧ୍ୟ ବିଭିନ୍ନ ପ୍ରକାରର ଯୋଜନା ରହିଛି, ଯେଉଁଥିରେ କି ଆପଣ ମାଛ ଚାଷ କରିବା ପାଇଁ ଆପଣଙ୍କୁ ଖାଦ୍ୟ କିଣିବା ପାଇଁ ବହୁତ ପ୍ରକାରର ସହଯୋଗ କରୁଛନ୍ତି। ଏହା ବାଦ ମଧ୍ୟ ଆମମାନଙ୍କ ପାଖରେ ବିଭିନ୍ନ ସ୍କୋପ୍ ରହୁଛି ଯେ ଆମେ କେମିତି କମ୍ ଖର୍ଚ୍ଚରେ ଅଧିକା ମାଛ ପ୍ରଡକ୍ସନ୍ କରିପାରିବା। ତ ସେଥିରେ ଆପଣ ଯେଉଁ ଆଜି ଆମକୁ ବିଷୟବସ୍ତୁ ଦେଇଛନ୍ତି ଯେ ଆନ୍ଧ୍ରପ୍ରଦେଶରେ ଯେଉଁ ମାଛ ଚାଷ ପଦ୍ଧତିରେ ମାଛ ଚାଷ ହେଉଛି, ଆମେ ଅଞ୍ଚଳରେ ବହୁତ ମାଛ ପ୍ରଡକ୍ସନ୍ ହେଉଛି, ତଥାପି ଆମେ ଦେଖୁଛେ ଯେ ଦେଶୀ ମାଛ ଅପେକ୍ଷା ଆମର ଆନ୍ଧ୍ରା ମାଛଟି ଶସ୍ତାରେ ମିଳୁଛି। ଆନ୍ଧ୍ର ଆମ ଓଡ଼ିଶାରୁ କେତେ ଦୂରରେ ଅଛି। ସେଠୁ ମାଛ ଆସିକି ଆମ ପାଖରେ ଗୋଟେ ଶସ୍ତା ରେଟ୍ରେ ମିଳୁଛି। କିନ୍ତୁ ଆମେ ଯେତେବେଳେ ସେ ଜାଗାରେ ପ୍ରଡକ୍ସନ୍ କରିବାକୁ ଯାଉଛେ, ସେ ଜାଗାରେ ଆମକୁ ପ୍ରଡକ୍ସନ୍ କଷ୍ଟଟା ଟିକେ ଉଚ୍ଚା ରହୁଛି। ତେଣୁ ଆମେ 130 ଟଙ୍କା, 140 ଟଙ୍କାରେ ମାଛଟାକୁ ବିକିଲେ ମଧ୍ୟ ଆମକୁ ଲାଗୁନି ସେତେ ପ୍ରକାର ଆମେ ପ୍ରଫିଟେବୁଲ୍ ହେଇପାରୁଛୁ। ତ ତେଣୁକରି ଆଜିର ବିଷୟବସ୍ତୁଟି ଯେପରି ରହିଛି, ଆମେ କଷ୍ଟ କଟିଂ କେମିତି କରିପାରିବା ମାଛ ଚାଷରେ ଏବଂ ଉନ୍ନତ ଜ୍ଞାନକୌଶଳକୁ ପ୍ରୟୋଗ କରିକି ସେମାନେ କିପରି ମାଛ ଚାଷ ତାଙ୍କ ଅଞ୍ଚଳରେ କରୁଛନ୍ତି, ତାକୁ ହୁଏତ ଆମ ଅଞ୍ଚଳରେ ଆମେ ତାକୁ ପ୍ରୟୋଗ କରିକି ଆମେ ନିଶ୍ଚୟ ଭାବରେ ସଫଳ ହେଇପାରିବା। ତ ସାଧାରଣ ଭାବରେ ଆମର ଲୋକମାନେ ମାଛ ଚାଷରେ ଦାନାର ଯେଉଁ ବ୍ୟବହାର କରୁଛନ୍ତି, ଦେଖାଯାଉଛି ସେମାନେ ବଜାରରେ ଯେଉଁଟା ଆଭେଲେବୁଲ୍ ରହୁଛି, ତାଙ୍କର ଯେଉଁ ଭାସମାନ ଖାଦ୍ୟ ହେଉ କି ବୁଡ଼ା ଖାଦ୍ୟ ହେଉ, ପେଲେଟ୍ ଫିଡ଼୍ ଆକାରରେ ସେଇଟା ମିଳୁଛି। ତ ସେଥିରେ ଆମର ପ୍ରୋଟିନ୍ କଣ୍ଟେଣ୍ଟ ମଧ୍ୟ 26ରୁ 28% ରହୁଛି, ବାଲାନ୍ସ ପ୍ରୋଟିନ୍ କଣ୍ଟେଣ୍ଟ ରହୁଛି, ବହୁତ ଭଲ ରହୁଛି। କିନ୍ତୁ ସେ ଜାଗାରେ ଆମମାନଙ୍କ cost of the acquisition of that feed, ମାନେ ସେ ଯେଉଁ ଖାଦ୍ୟ କିଣିବାର ଖର୍ଚ୍ଚଟା ସବୁବେଳେ ଅଧିକା ରହୁଛି। ତ ତେଣୁକରି ଆମେ ତାକୁ କିପରି ଭାବରେ କମ୍ କରିପାରିବା, ସେ ବିଷୟରେ ଆମେ ଆଲୋଚନା କରିବା। ଏଇ ଯେଉଁ ମଡ଼େଲରେ ଯେତେବେଳେ ଆପଣଙ୍କୁ ଯାଉଛନ୍ତି ଯେ ଆପଣଙ୍କୁ ପ୍ରଡକ୍ସନ୍ ଅଧିକା କରିବାର ଅଛି, ଦାନାର କଷ୍ଟ କଟିଂ କରିବାର ଅଛି, ତେଣୁକରି ସେଇ ଜାଗାରେ ଆପଣଙ୍କୁ କଲଚର ଟାଇମ୍ ଆପଣଙ୍କୁ ବଢ଼ାଇବା ପାଇଁ ପଡ଼ିବ। ତ ସେଥିରେ ରହୁଛି ଆମର ଯେତେବେଳକୁ ଆମେ ଆନ୍ଧ୍ରପ୍ରଦେଶ model of fish farming ଯେତେବେଳେ ଦେଖୁଛେ, 2011ର ଯେଉଁ ଏଫ୍ଏଓର ଯେଉଁ ଆର୍ଟିକିଲ୍ ରହିଛି, ସେଥିରୁ ମୁଁ ଏହା ଆପଣଙ୍କୁ କହୁଛି। ସେଥିରେ ଆପଣଙ୍କର ଦେଖାହେଇଛି ଆନ୍ଧ୍ରପ୍ରଦେଶରେ ଆପଣଙ୍କର ଇୟରଲିଂ ରେ ମାଛ ଯାଆଁଳ ସେମାନେ ପକାଉଛନ୍ତି। ଇୟରଲିଂ ଅର୍ଥ ହେଉଛି ଯେ ଗୋଟେ ମାଛ ଯାଆଁଳଟି ଆଜି ଧର ଯେଉଁ ପ୍ରଡକ୍ସନ୍ ହେଲା, ଗୋଟେ ବର୍ଷ ତାକୁ ଗୋଟେ ପୋଖରୀରେ କମ୍ ଜାଗାରେ କମ୍ ଖାଦ୍ୟରେ ଅଧିକ ଡେନ୍ସିଟି, ମାନେ ବହୁତ ସଂଖ୍ୟାରେ ଗୋଟେ କମ୍ ଜାଗାରେ ରଖାଯାଏ, ଯଦ୍ୱାରା କି ସେ ବହୁତ କମ୍ ବୃଦ୍ଧି ହୋଇଥାଏ ଏବଂ ସେ ଅନ୍ୟ ବର୍ଷ ମାନେ ଦ୍ୱିତୀୟ ବର୍ଷ କମ୍ପେନସେଟରୀ ଗ୍ରୋଥ୍ ସେଥିରେ ଦେଖାଯାଏ। ମାନେ ସେ ପ୍ରଥମ ବର୍ଷରେ ଯେଉଁ ଗ୍ରୋଥ୍ ହେଇଥାନ୍ତା, ସେଇଟା ସେ ଦ୍ୱିତୀୟ ବର୍ଷରେ ଚାହିଁବାକୁ ଥାଇଥାଏ, ଯାହାଦ୍ୱାରା କି ସେ ଦ୍ରୁତ ଗତିରେ ଦ୍ୱିତୀୟ ବର୍ଷରେ ମାଛଟି ବଢ଼ିଥାଏ। ତ ସେ କ୍ଷେତ୍ରରେ ଆମର ଆନ୍ଧ୍ରପ୍ରଦେଶରେ ସବୁବେଳେ ସେମାନେ ଗୋଟିଏ ବର୍ଷ ପୁରୁଣା ଇୟରଲିଂ ମାଛ ଯାଆଁଳ ବ୍ୟବହାର କରନ୍ତି। ସେଥିରେ ସେମାନେ ଆପଣଙ୍କର 200ରୁ 250ରୁ 350 ଗ୍ରାମ ପର୍ଯ୍ୟନ୍ତ ଆପଣଙ୍କର ମାଛ ଯାଆଁଳ, ଯେଉଁଟାକି ରୋହି, ଭାକୁର, ମିରକାଳି ଏଇସବୁ ଆଦି ଯାଆଁଳ, ଯେଉଁଟାକି 250ରୁ 350 ଗ୍ରାମର ପୋଖରୀରେ ବ୍ୟବହାର କରି ତାକୁ ଖାଦ୍ୟ ଖାଇବାକୁ ଦେଇଥାନ୍ତି। ତ ଖାଦ୍ୟରେ ଆପଣଙ୍କର କ'ଣ ରହୁଛି, ସେ ବିଷୟରେ ଆମେ ଆଲୋଚନା କରିବା। ଇୟରଲିଂ ମାଛ ଚାଷ କରୁଛନ୍ତି, ଟୋଟାଲ କଲଚର ପିରିୟଡ଼ ସେଥିରେ ଆମର 4ରୁ 6 ମାସ, ମାନେ 250ରୁ ଆପଣଙ୍କର 1 କେଜି ମାଛ ହେବା ପାଇଁ 4ରୁ 6 ମାସ ହେବ।
ତ ତେଣୁକରି ଆପଣ ସେତେବେଳକୁ ସେଇ ସମୟରେ ସମାନ ଭାବରେ ମାଛ ଚାହିଦା ହିସାବରେ ଆପଣ ମାଛକୁ ଦାନା ଯୋଗେଇଲେ ମାଛ ଆପଣଙ୍କର 6 ମାସ ବିଶିଷ୍ଟ ଭିତରେ ଆପଣଙ୍କର ସେ 1 କେଜି ମାର୍କେଟେବୁଲ୍ ସାଇଜ୍ ହେଇଯିବ। ତ
ଆସନ୍ତୁ ଦେଖିବା ସେଇ ମୁଣ୍ଡା ଜାଆଁଳକୁ ଆପଣ କିଭଳି ଭାବରେ ଖାଦ୍ୟ ପରିଚାଳନା କରିବେ।
ଦେଖନ୍ତୁ, ଯେତେବେଳେ ଆପଣ ମୁଣ୍ଡା ଜାଆଁଳ ଛାଡ଼ୁଛନ୍ତି, ଆପଣ ପୋଖରୀରେ ନିହାତି ଭାବରେ ଆପଣ କେତେ ଓଜନର ମାଛ ଛାଡ଼ିଲେ, କେତେ ସଂଖ୍ୟାର ମାଛ ଛାଡ଼ିଲେ। ଧରାଯାଉ ଆପଣ ପୋଖରୀରେ 100 ଗୋଟି ମାଛ ଛାଡ଼ିଲେ, ପ୍ରତିଟି ମାଛ ହେଉଛି 200 ଗ୍ରାମ। ଯଦି 200 ଗ୍ରାମ ପ୍ରତିଟି ମାଛର ଓଜନ ହେଉଛି, ତାହେଲେ ଆପଣଙ୍କର ଟୋଟାଲ ପୋଖରୀରେ ଯଦି 100ଟା ମାଛ, ତାହେଲେ ଏଇଟା ଆପଣ 20 କେଜି ଆପଣଙ୍କର ରହିଲେ।
ମାଛ ହେଲା ଟୋଟାଲ।
ଆପଣ 20 କେଜି ଯଦି ଆପଣଙ୍କର ମାଛ ରହିଲେ, ତେଣୁ ଆପଣ ତାର ଶତକଡ଼ା ଆପଣ ପ୍ରଥମେ 6 ଭାଗ, ମାନେ 6 ପ୍ରତିଶାଂଶ ହିସାବରେ ଆପଣ ସେଥିରେ ଆପଣ ଖାଦ୍ୟ ଦେବେ।
ମାନେ ସାର୍, ପ୍ରାରମ୍ଭିକ ସମୟରେ ଶତକଡ଼ା 6 ଭାଗ।
6 ଭାଗ ଦେବେ। ଆପଣ ପ୍ରଥମ ମାସ ଗଲା ପରେ ଆପଣ ସେଥିରେ ତାକୁ ଆପଣ ଫିଙ୍ଗା ଜାଲରେ ଆପଣ ମାରିବେ, ଆପଣ ସାମ୍ପଲିଂ କରିକି ଦେଖିବେ। ଯେଉଁଥିରେ ଆପଣଙ୍କର ଯଦି 200 ଗ୍ରାମ ବିଶିଷ୍ଟ ଗୋଟିଏ ମାଛ ଯଦି ଆପଣଙ୍କର 250 ଗ୍ରାମ ହେଇଯାଇଛି, ତ ଆପଣ ଥରେ ଦୁଇଥର ଆପଣ ମାଛ ଜାଣିଲା ପରେ କିଏ 220, କିଏ 230, କିଏ 250, ଆପଣ ସେଥିରେ ଆଭରେଜ ୱେଟ୍ ନେଇଗଲେ। ଆପଣ ପାଇଲେ ଯେ ନା 220 ଆଉ 250 କି 230ର ଗୋଟେ ଆଭରେଜ ୱେଟ୍ ହେଲା 230। ତେଣୁକରି ଆପଣ ସମୁଦାୟ ମାଛ ପୁଣି ହିସାବ କରିବେ ଯେ ନା ମୋର 100ଟି ମାଛ, ଗୋଟିଏ ମାଛ 230 ଗ୍ରାମ ହିସାବରେ ଆପଣ ପୁଣି ହିସାବ କଲେ ନା ସେତେବେଳକୁ ଆପଣ ପାଇଲେ ଯେ ମୋର ସମୁଦାୟ ମାଛର ଓଜନ ଆପଣଙ୍କର ଆସିଗଲା ଆପଣଙ୍କର 26 କିଲୋ। ଯଦି ଆପଣଙ୍କର 30 ଗ୍ରାମ ହିସାବରେ ଆପଣ ଗୋଟିଏ ମାଛ ଯଦି ପଡ଼ିଛି। ତ ତେଣୁକରି ତାପରେ ଆପଣଙ୍କୁ ଗଲେ ଯେ ଆପଣ ସେଥିରେ 5% ହିସାବରେ ଆପଣ ସେଥିରେ ଖାଦ୍ୟ ଦେବେ। ଏହା ଆପଣ କଣ୍ଟିନ୍ୟୁ କରିବେ, ମାଛ 800 ଗ୍ରାମ ଓଜନ ହେବା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। ତ ଆପଣ ଏହାକୁ କ୍ରମଶଃ କମ୍ କରି କରି ଶେଷ ଆଡ଼କୁ ଆପଣ ଯେତେବେଳେ ମାଛ ହାରଭେଷ୍ଟେବୁଲ୍ ସାଇଜ୍ ହେଇଯିବ, ସେତେବେଳକୁ ଆପଣ 2% ଆଡ଼କୁ ଆପଣ ନେଇଯିବେ। ଏଥିରେ ସବୁବେଳେ ଜାଣିବାର ବିଷୟଟି ରହୁଛି ଯେ ଆପଣ ମାଛର ଓଜନ ହିସାବରେ ଆପଣ ମାଛର ଖାଇବା ଚାହିଦାକୁ ପୂର୍ଣ୍ଣ କରୁଥିବେ।
ତ ବର୍ତ୍ତମାନ ତ ଆମେ ଜାଣିପାରିଲେ କେତେ ପ୍ରତିଶତ ଆମେ ଦାନା ଦେବା, କେତେ ପରିମାଣର ଦେବା ଜାଣିପାରିଲେ। ହେଲେ ସାର୍, ଆମର ଏ ଯେଉଁ ଦାନା ଦେବା ସାର୍, ଦାନାଟା ଆମେ କ'ଣ ଦାନା ଦେଲେ ସବୁଠୁ ଆମର ମାଛ ଜଲ୍ଦି ବଢ଼ିପାରିବ ଆଉ ଚାଷୀକୁ ବି କମ୍ ଖର୍ଚ୍ଚରେ ବି ଦାନାଟା ହେଇପାରିବ?
ଯାହା ଆପଣ ପୂର୍ବରୁ ବି ମଧ୍ୟ କହିଥିଲେ ଯେ ଆମର ଏବେ ଭସା ଦାନା ଯେଉଁ ମାର୍କେଟରେ ମିଳୁଛି କିମ୍ବା ବୁଡ଼ା ଦାନା ମିଳୁଛି ମାର୍କେଟରେ, ଯାହା କମ୍ପାନୀ ମାନୁଫ୍ୟାକ୍ଚର ଏହାକୁ ଗୋଟେ ବାଲାନ୍ସ ଫୁଡ଼୍ ହିସାବରେ ମିଳୁଛି। କିନ୍ତୁ ସେଥିରେ ଗୋଟିଏ ଅସୁବିଧା ରହୁଛି, ଯେଉଁଥିରେ କି ତା'ର ବ୍ୟୟ ସାପେକ୍ଷ ଜିନିଷ ରହିଯାଉଛି ସେଇଟା। ତ ସେଇ ଜିନିଷଟାକୁ ଆମେ ଆନ୍ଧ୍ରପ୍ରଦେଶ ମେଥଡ଼ ଅଫ୍ ଫିସ୍ ଫାର୍ମିଂରେ ଯେଉଁଟା ଆମେ କହୁଛେ, ସେଥିରେ ଜିନିଷଟା କରାହେଉଛି କି ଯେଉଁଥିରେ କି ଆପଣଙ୍କ ଯଦି ଆପଣ ପୋଖରୀରେ 100 କେଜି ମାଛ ଖାଦ୍ୟ ଦେଉଛନ୍ତି, ତନ୍ମଧ୍ୟରୁ 80 ଭାଗ ଆପଣଙ୍କର DORB, de oil rice bran ବୋଲିକି ଆପଣଙ୍କର ଏକ ପ୍ରକାରର କୁଣ୍ଡା ମିଳୁଛି, ଯେଉଁଟାକି ଆପଣଙ୍କର ଅଏଲ୍ ମିଲ୍ ମାନଙ୍କର ମଧ୍ୟରେ ଏଇଟା ଆଭେଲେବୁଲ୍ ଥାଏ ଏବଂ ଆପଣଙ୍କ ନିକଟସ୍ଥ ଗୋଖାଦ୍ୟ ଏବଂ ମାଛ ଦୋକାନ ମାନଙ୍କରେ ଆପଣ ସହଜରେ ଉପଲବ୍ଧ ଅଛି। ତାହା 80 ଭାଗ ଆପଣ DORB ଦେଇପାରିବେ। ତା ସହିତ ଆପଣ 10 ଭାଗ ଆପଣଙ୍କର ଚିନାବାଦାମ ପିଡ଼ିଆ କିମ୍ବା ଆପଣଙ୍କର ରାଶି ପିଡ଼ିଆ କିମ୍ବା ଆପଣଙ୍କର ସୋରିଷ ପିଡ଼ିଆ ଆପଣ ଦେଇପାରିବେ। 80 ଭାଗ ଦେଲେ DORB, 10 ଭାଗ ଦେଲେ ବୋଲେ ଆପଣଙ୍କର ଚିନାବାଦାମ କିମ୍ବା ଆପଣଙ୍କର ରାଶି କିମ୍ବା ଆପଣଙ୍କର ଯେଉଁ ସୂର୍ଯ୍ୟମୁଖୀ କିମ୍ବା ବାଦାମ, ଆଉ 10 ଭାଗ ଆପଣ ସେଥିରେ ଦେଇଦେବେ ବୁଡ଼ା ଖାଦ୍ୟ, ଯେଉଁଟା ଆପଣଙ୍କର ବଜାରରେ ମଧ୍ୟ ଆଭେଲେବୁଲ୍ ରହୁଛି। ଏହି ପ୍ରକ୍ରିୟାରେ ଆପଣଙ୍କର ଯଦି ଆପଣ ତାକୁ ଯଦି ଆପଣ ହିସାବ କରିବେ, ଯେମିତିକି DORBରେ ଆମର 16% ପ୍ରୋଟିନ୍, ଯେଉଁଟାକି ଆମେ ପୁଷ୍ଟିସାର କହୁଛେ, ଏବଂ ଆପଣଙ୍କର ଚିନାବାଦାମରେ ଯେ ପ୍ରକାର ଆପଣଙ୍କର ରହୁଛି 44% ଆପଣ ସେଥିରେ ଆପଣ ପୁଷ୍ଟିସାର ପାଉଛନ୍ତି, ବା ଆପଣଙ୍କର ସୋରିଷ ପିଡ଼ିଆରେ ଆପଣ 32ରୁ 36% ଆପଣ ପ୍ରୋଟିନ୍ ପାଉଛନ୍ତି। ଏବଂ ଯଦି ଆପଣ ଗୋଟେ ମଧ୍ୟମ ଶ୍ରେଣୀର ଆପଣ ଯଦି ପ୍ରୋଟିନ୍ ଯୁକ୍ତ ଆପଣ ଯଦି ବୁଡ଼ା ଖାଦ୍ୟ ନେଉଛନ୍ତି, ସେଥିରେ ଆପଣ 26% ଆପଣଙ୍କର ଯଦି ରହୁଛି ପ୍ରୋଟିନ୍, ତ ଆପଣଙ୍କୁ ଅନ୍ ଆନ୍ ଆଭରେଜ୍ ଆପଣ 21 to 22% ପାଖାପାଖି ପ୍ରୋଟିନ୍ର ଆପଣଙ୍କର ଗୋଟେ ବାଲାନ୍ସ ଫୁଡ଼୍ ଆପଣଙ୍କର ପ୍ରସ୍ତୁତ ହୋଇଯିବ।
ସାର୍, ଏଇ ଯେଉଁ ଦାନାଟା ସାର୍ ଦିଆହେବ, ଏଇଟା ସାର୍ କେମିତି ଦିଆହେବ ଆଉ ସାର୍ କେଉଁ ଟାଇମ୍ରେ ଦିଆହେବ ସାର୍ ଏଇଟା?
ଯେହେତୁ ଆପଣ ଦାନା ଦେବା ସମୟ ଉପରେ ଆଲୋଚନା କଲେ, ସେଥିରେ ଆମର ଦାନା ଦେବା ସମୟ ଆପଣଙ୍କର ଆକ୍ଚୁଆଲି ଦେଖିବାକୁ ଗଲେ ଆପଣଙ୍କର ନିର୍ଦ୍ଧାରିତ ସମୟରେ ଦେବେ। ଆପଣ ଯଦି ସକାଳ ଓଳି ଦେଉଛନ୍ତି, ଆପଣ ସେଇ ସମୟରେ ଆପଣ ତାକୁ ଦେବାକୁ ଚେଷ୍ଟା କରିବେ। ଧରାଯାଉ ଆପଣ ଯଦି 12ଟା ସେକେଣ୍ଡ ହାଫ୍ରେ ଆପଣ ଯଦି ଦେବାକୁ ଚାହୁଁଛନ୍ତି, ଆପଣ ସେଇ ସମୟରେ ଦେବେ। କିନ୍ତୁ ପ୍ରାୟତଃ ଆପଣ ଏଟାକୁ ନିର୍ଦ୍ଦିଷ୍ଟ ସମୟ ଯଥାକ୍ରମେ ସକାଳ 8ରୁ 10 ଘଟିକା ମଧ୍ୟରେ ଦେଲେ ଆପଣ ପୋଖରୀର କାର୍ଯ୍ୟ କରି ମଧ୍ୟ ଆପଣ ଅନ୍ୟାନ୍ୟ ଆପଣଙ୍କର ଆନୁଷଙ୍ଗିକ କାର୍ଯ୍ୟରେ ମଧ୍ୟ ଆପଣ ନିଜ ସମୟ ଦେଇପାରିବେ। ଏହା ବ୍ୟତୀତ ଆପଣ ଯଦି ପୋଖରୀରେ ମାଛମାନଙ୍କର ଯେଉଁ ଗତି ପ୍ରଗତି ଆପଣ ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କର ଅପରାହ୍ନ ସମୟରେ ଆପଣ ମାଛଙ୍କୁ କିଛି ମାତ୍ରାରେ ଆପଣ ଭସା ଖାଦ୍ୟ ମଧ୍ୟ ଦେଇକି ଆପଣ ମାଛଙ୍କର ଅଭିବୃଦ୍ଧି ଆପଣ ଆପଣଙ୍କର ଅକ୍ଷରେ ଚକ୍ଷୁରେ ଆପଣ ପରିଲକ୍ଷିତ କରିପାରିବେ।
ହେଲେ ସାର୍, ମାନେ ମୋର କିଛି ଚାଷୀ ଭାଇମାନଙ୍କର ପ୍ରଶ୍ନ ଏଇକି ଯେ କି ସାର୍, ଆମେ ପ୍ରାକୃତିକ ଉପାୟରେ ମଧ୍ୟ ମାନେ ଯେମିତି ଆମର ପୋଖରୀରେ ମାନେ ମାଛ ପାଇଁ କିଛି ଦାନାର ବ୍ୟବସ୍ଥା କରିପାରିବା କି?
ଦେଖନ୍ତୁ, ପୋଖରୀରେ ତ ଆମର ପୂର୍ବରୁ ଯେତେବେଳେ ଆମର ମାଛ ଚାଷ କରାଯାଉଥିଲା, ପୋଖରୀରେ ଆମେ କିଛି ଖାଦ୍ୟ ନଦେଲେ ମଧ୍ୟ ମାଛ ବଢ଼ୁଥିଲେ। କିନ୍ତୁ ଯେତେବେଳେ ଆମେ ବ୍ୟବସାୟିକ ମାଛ ଚାଷ, ଯେଉଁଟାକି ମାନେ ଏଣ୍ଟରପ୍ରିନରସିପ୍ ଇନ୍ ଫିସରିଜ୍ ସେକ୍ଟରରେ ଯେତେବେଳେ ହଁ, ବ୍ୟବସାୟିକ ଭିତ୍ତିକ ମାଛ ଚାଷରେ ଯେତେବେଳକୁ ଆମେ ଯେତେବେଳେ ଆଗେଇଲେ, ସେଇ ସମୟରେ ଖାଦ୍ୟର ଉପାଦେୟତାଟା ଆସିଲା।
ବ୍ୟବସାୟ ଭିତ୍ତିକ ମାଛ ଚାଷ।
କିନ୍ତୁ ଯେତେବେଳେ ଆମେ ଦେଖୁଛେ କି ନା, ମୋର ଅର୍ଗାନିକ୍ ୱେରେ ଆମେ ମାଛ ପ୍ରଡକ୍ସନ୍ କରିବାକୁ ଚାହୁଁଛେ, ସେଥିରେ ଆମେ କିଛି ବାହାର ଜିନିଷ ଦେବାକୁ ଚାହୁଁନେ, ତ ସେଇ ଜାଗାରେ ଆପଣଙ୍କର ବିଭିନ୍ନ ପ୍ରକାରର ମାନେ ମାଛର ଖାଦ୍ୟ ଯାହା ରହିଛି, ଯେମିତିକି ପ୍ଳବକ, ଯାହାକୁ ଇଂରାଜୀରେ ଆମେ ପ୍ଲାଙ୍କଟନ୍ କହୁଛେ। ତେଣୁ ପ୍ଲାଙ୍କଟନ୍ର ଡେଭଲପମେଣ୍ଟ କରିପାରିଲେ ଆମେ ମାଛଙ୍କର ମଧ୍ୟ ଆହାରର ଏହା ଗୋଟେ ମାଧ୍ୟମ ହେବ, ଯାହାକୁ ଆପଣ କରିପାରିବେ। ଯେମିତିକି ଆପଣ ପୋଖରୀରେ ଆପଣଙ୍କର କଞ୍ଚା ଗୋବରକୁ ଆପଣ ପକାଇ ପାରିବେ, ତାକୁ ଆପଣ ବାଦାମ ପିଡ଼ିଆକୁ ଆପଣ 24ରୁ 48 ଘଣ୍ଟା ଫର୍ମେଣ୍ଟେସନ୍ କରିପାରିବେ, ଆପଣଙ୍କର ସୋରିଷ ପିଡ଼ିଆକୁ ଆପଣ ଫର୍ମେଣ୍ଟେସନ୍ କରିକି ପକାଇ ପାରିବେ। କିମ୍ବା ଏବେ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଦେଖିବାକୁ ମିଳୁଛି ଯେ ଲୋକ ଚାଷୀ ଭାଇମାନେ ଆମର ଆପଣଙ୍କ ଟୁଲ ପିଡ଼ିଆ, ଯେଉଁଟାକି ଆମର ମହୁଲ ପିଡ଼ିଆ, ଯାକୁ ମଧ୍ୟ ବ୍ୟବହାର କରୁଛନ୍ତି। ତ ଏହା ମହୁଲ ପିଡ଼ିଆ ତ ଏକ ବିଷାକ୍ତ ପିଡ଼ିଆ, କିନ୍ତୁ ତାକୁ କିପରି ବ୍ୟବହାର କରୁଛନ୍ତି, ଏଟାକୁ ଆମେ ନିହାତି ଭାବରେ ଜାଣି ରଖିବା ଯେ ସେ ମହୁଲ ପିଡ଼ିଆକୁ ଆମେ 15ରୁ 17 ଦିନ ଆମେ ତାକୁ ଭିଜେଇ ରଖୁଛେ। ଆମେ 4ରୁ 5 ଥର ଯେଉଁ ଭିଜେଇଲା ପରେ ତା ପାଣିକୁ ଆମେ ଏକ୍ସଚେଞ୍ଜ କରୁଛେ। ତାପରେ ପଚିଗଲା ପରେ ଯାହା ବାହାରୁଛି ସେଥିର ଯେଉଁ ଉପାଦାନଟି, ତାକୁ ପୋଖରୀର ଚତୁଃପାର୍ଶ୍ୱରେ ଆମେ ତାକୁ ସିଞ୍ଚନ କରୁଛେ। ଏହାଦ୍ୱାରା ଏଥିରେ ଆପଣଙ୍କ ବହୁତ ଭଲ ଭାବରେ ପ୍ଲାଙ୍କଟନ୍ ଡେଭଲପମେଣ୍ଟ କରିଥାଏ।
ହେଲେ ସାର୍, ଗୋଟେ କଥା, ଯଦି ସାର୍ ଗୋଟେ ଚାଷୀ ମାନେ ଆମର ଯେଉଁ ଦାନା, ଯେଉଁ ଆପଣ ଯେଉଁ କହିଲେ, ଯେଉଁ DORB ସହିତ ଯେଉଁ ନିଜେ ଦାନା ପ୍ରସ୍ତୁତ କରିବେ, ଆଉ ତା ସହିତ ଯଦି ପୋଖରୀରେ ଯଦି ଆମର ଗୋବର ଦେଇକି ଯଦି ପୋଖରୀର ପ୍ଲାଙ୍କଟନ୍ ବି ବଢ଼େଇବେ, ତାହେଲେ ତ ସାର୍ ବହୁତ ଭଲ ମାଛ ଗ୍ରୋଥ୍ କରିପାରିବ।
ଏହା ବହୁତ ଭଲ ହୋଇପାରିବ। କିନ୍ତୁ ସେଇ ସମୟରେ ଧ୍ୟାନ ରଖିବାର ଅଛି ଯେ ଆମେ ଯଦି ମାଛଙ୍କୁ ସମ୍ପୂର୍ଣ୍ଣ ପରିପୂରକ ଖାଦ୍ୟ ଦେଉଛେ, ତେଣୁ ସେ ଜାଗାରେ ଆମର ପଣ୍ଡ ଫର୍ଟିଲାଇଜେସନ୍ ତାକୁ ଆମେ ଚେକ୍ ଆଣ୍ଡ ବାଲାନ୍ସରେ ରଖିବା, ପ୍ଲାଙ୍କଟନ୍ ମେଜରମେଣ୍ଟ କରିବା। ଆମେ ପ୍ଲାଙ୍କଟନ୍ ନେଟ୍ରେ ଆପଣ ଯେତେବେଳେ ଆପଣ ପ୍ଲାଙ୍କଟନ୍ ନେଟ୍ରେ ଦେଖିପାରିବେ, ଆପଣ ତାକୁ 2.5 mlରୁ ଅଧିକା ଯିବା ପାଇଁ ଦେବେ ନାହିଁ। ଯଦି 2.5 mlରୁ ଅଧିକା ପ୍ଲାଙ୍କଟନ୍ ଆପଣଙ୍କର ଡେଭଲପମେଣ୍ଟ ହେଇଯାଏ, ଆପଣଙ୍କର ମାନେ ପାହାନ୍ତିଆ ସମୟରେ ଆପଣଙ୍କ ପୋଖରୀରେ ଅକ୍ସିଜେନ୍ ସର୍ଟେଜର ସମ୍ଭାବନା ରହିବ, ଯଦ୍ୱାରା କି ମାଛ ଉପରକୁ ଆସି ବାୟୁମଣ୍ଡଳରୁ ଅମ୍ଳଜାନ ନେବାକୁ ଚେଷ୍ଟା କରିବେ। ସେ ସମୟରେ ମାଛଙ୍କୁ ଡେଥର ବି ସମ୍ଭାବନା ରହିଥାଏ।
ମାନେ ଆଜିର ଏଇ ଭିଡ଼ିଓରେ ଆପଣମାନେ ମାଛକୁ କିଭଳି ଭାବରେ ଆମେ ଆନ୍ଧ୍ରା ପଦ୍ଧତିରେ ଦାନା ଦେବା ଜାଣିପାରିଲେ। ତ ମୁଁ ଆଶା କରୁଛି ଆପଣଙ୍କୁ ମୋର ଏଇ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ଆପଣଙ୍କୁ ଯେକୌଣସି ମାଛ ଚାଷ ସମ୍ବନ୍ଧରେ ଜାଣିବାର ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ମୁଁ ସେଇ ବିଷୟରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିପାରିବି। ଆଉ ବର୍ତ୍ତମାନ ସମସ୍ତଙ୍କୁ ଧନ୍ୟବାଦ ଆଉ ନମସ୍କାର।